ଆଦର୍ଶ, ତମେ ଏବେ ଠିକ୍ ଅଛ ନା?
ମୁଁ ଭଲ ଅଛି ରେଖା, ତମେ କେମିତି ଅଛ?
ମୁଁ ଭଲ ଅଛି, ମୋର କିଛି ହେଇନି।
ଆମେ ବୋଧେ ଭୁଲ ସମୟରେ ଏଠିକି ଚାଲି ଆସିଲୁ।
ନାଇଁ ନାଇଁ, ସେମିତି କାହିଁକି କହୁଛ?
ଆଦର୍ଶ ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଉ ଭାଗ୍ୟ ବାବା ଯେଉଁଭଳି ଭାବରେ ରେଖାର ଜୀବନକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ବିପଦରେ ପକେଇଥିଲ, ସେ କଥା ମୁଁ ଜୀବନରେ କେବେ ବି ଭୁଲିବିନି, କେବେ ବି ନୁହେଁ।
ମୋ କଥା ମାନ, ତମେ ଏସବୁ ଚିନ୍ତା ଛାଡ଼ିକି ଆଦର୍ଶର ବାହାଘର ପାଇଁ ଗୋଟେ ତାରିଖ ଠିକ୍ କର। ତାପରେ ଦେଖିବ, ତା ବାହାଘର ବେଳେ ମୁଁ ଆମ ହିରୋଇନଙ୍କର ଡିଜାଇନର କହିକି ତମ ପାଇଁ ଏମିତି ଗୋଟେ ଶାଢ଼ୀ ତିଆରି କରିବି, ଯୋଉଟା ପିନ୍ଧିଲା ପରେ ଲାଗିବ ଯେମିତି ତମ ବୟସ ପୁରା 10 ବର୍ଷ କମିଯାଇଛି। ଆଉ ତାପରେ ଆଦର୍ଶର ବାହାଘରରେ ତା ସ୍ତ୍ରୀକୁ ଛାଡ଼ିକି ସମସ୍ତଙ୍କ ନଜର ପୁରା ତମ ଉପରେ ଥିବ।
ହେଇ, ମା ସାଙ୍ଗରେ ବଦମାସି କରୁଛୁ?
ଦେଖିଲ ତ, ମୁଁ ବଦମାସି କଲି ବୋଲି ତମେ ପୁଣି ଥରେ ହସିବା ଆରମ୍ଭ କଲ। ଠିକ୍ କହିଲି ନା?
ବାସ୍, ବହୁତ ହେଇଗଲା, ଏବେ କଥାବାର୍ତ୍ତା ନାହିଁ। ଏବେ ତମେ ବେଶୀ କଥା ନ ହେଇ ରେଷ୍ଟ କର, ହେଲା?
ମାଲକାନଗିରିଟା ପୂର୍ବରୁ ତ କୋରାପୁଟ ଜିଲ୍ଲାରେ ଥିଲା। ପରେ ଯେତେବେଳେ ଡିଭାଇଡ୍ ହେଲା, ସେତେବେଳେ ଆମର ଯେଉଁ ରାଜା ଥିଲେ, ସେଠାକାର ଯେଉଁ ରାଜା ଥିଲେ, ତାଙ୍କ ନାଁ ଥିଲା କି ମଲ୍ଲିକା ମର୍ଦ୍ଦନ କୃଷ୍ଣ ଦେବ। ତ ତାଙ୍କ ନାଁ ଅନୁଯାୟୀ ସେତେବେଳେ ମାନେ ଆଗରୁ ଥିଲା କି ମାଲକାନଗିରି ଜିଲ୍ଲାର ନାଁଟା ମଲ୍ଲିକା ମର୍ଦ୍ଦନ ଗିରି। ତ ପରେ ନାଁଟା ଚେଞ୍ଜ ହେଇକି ମାଲକାନଗିରି ହେଲା। ସେଠି ଆମର ମାଲ୍ୟବନ୍ତ ହୁଏ। ସେଠି ବହୁତ ବିଭିନ୍ନ ଜାଗାରୁ ଆସନ୍ତି, ତାଙ୍କର ନିଜର ନୃତ୍ୟ ଦେଖାନ୍ତି। ମାନେ ଯେମିତିକି ଗୋଟେ ମେଳା ଭଳିଆ ହୁଏ। ସେଠି ବିଭିନ୍ନ ପ୍ରକାରର ମାନେ ଆମ ଜିଲ୍ଲାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଆସନ୍ତି, ପ୍ରତ୍ୟେକ ଜିଲ୍ଲାରୁ ନିଜର ମାନେ ଯେମିତିକି ସମ୍ବଲପୁରୀ ଶାଢ଼ୀ ହଉ କି ଯିଏ ବାସନ ପାଇଁ ପ୍ରସିଦ୍ଧ ବାସନ ହଉ କି ଅଳଙ୍କାର ହଉ, ସେସବୁ ନେଇକି ଆସନ୍ତି।
ମାନେ ସେ ମେଳାରେ ସବୁ ପ୍ରାୟ ସବୁ ଜିଲ୍ଲାରୁ ଆସିକି ନିଜର ପ୍ରତିଭାକୁ ପ୍ରଦର୍ଶନ କରନ୍ତି।
ପ୍ରତିଭାକୁ ପ୍ରଦର୍ଶନ କରନ୍ତି।
ବିଲେଇ ନାନୀ ଶୁଣିଲା ନାହିଁ।
ସୁନା ନେଇଗଲା।
ନେଇଯାଉ, ଆମର କଣ ଯାଉଛି? ବିଲେଇ ନାନୀ ଶୁଣିଲା ନାହିଁ।
ବିଲେଇ ସୁନା ନେଇଗଲା।
ହଁ, କେତେ ଭରି?
ଏଇନା।
ବିଲେଇ ନାନୀ ଶୁଣିଲା ନାହିଁ।
ବିଲେଇ ସୁନ୍ଦର ଦେଖାଯାଉଛି।
ଆଉ ସେତେ ସୁନ୍ଦର ତୋ ଭଳିଆ। ବିଲେଇ ନାନୀ ଶୁଣିଲା ନାହିଁ।
ବିରି ଚକୁଳି।
ଇଏ ଆଉ ତା ଆଗକୁ ବଢି ପାରିବନି, ସେ ଚକୁଳି ହିଁ କରିକି ମତେ ଖାଇବାକୁ ଦବ। ବିଲେଇ ନାନୀ ଶୁଣିଲା ନାହିଁ।
ଆଉଥରେ, ଆଉଥରେ।
ବିଲେଇ ନାନୀ ଶୁଣିଲା ନାହିଁ।
ବିଲେଇ ଛୁଇଁ ଦେଲା।
କାହାକୁ ଲୋ ଛୁଇଁବ ନା, ସେ ରାମ୍ପୁଡ଼ି ପକେଇବ। ବିଲେଇ ନାନୀ ଶୁଣିଲା ନାହିଁ। ବିଲେଇ
ବିଲେଇ କାଲି ଶୁଣିଲା ନାହିଁ।
ଓ ଭଗବାନ, ଶୁଣିଲା।
ବିଲେଇ ଡାକିଲି ଶୁଣିଲା ନାହିଁ।
କାଢ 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 କାଢ। ବିଲେଇ ନାନୀ ଶୁଣିଲା ନାହିଁ। ଓହୋ।
ଆପଣ ମୋ ସହିତ ଆସନ୍ତୁ।
ନା, ମୁଁ ଏଠୁ କୁଆଡ଼େ ବି ଯିବିନି।
ମଧୁ, ପ୍ଲିଜ୍ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସାର୍ ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି।
ନା, ମୋ ମନ କିନ୍ତୁ ମାନୁନି। ମତେ ଲାଗୁଛି ସେ ଗଳି ଭିତରେ ନିଶ୍ଚୟ କିଛି ନା କିଛି ଅଛି। ମୁଁ ମୋ ମନ କଥାକୁ ଏମିତି ଇଗ୍ନୋର କରିପାରିବିନି। ତେଣୁ ସେ ଜାଗା ଛାଡ଼ି ଆମେ କୁଆଡ଼େ ବି ଯାଇପାରିବାନି। ମତେ ସେ ଗଳି ଭିତରେ କେମିତି ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି।
କ'ଣ ଅଲଗା ଟାଇପ୍ର ଫିଲିଙ୍ଗସ୍?
ହଁ, ସେ ଫିଲିଙ୍ଗସ୍ କ'ଣ ମୁଁ ତମମାନଙ୍କୁ ବୁଝେଇ ପାରିବିନି, କିନ୍ତୁ ସେ ଗଳିରେ କିଛି ନା କିଛି ତ ନିଶ୍ଚୟ ଅଛି। ଆମକୁ ଏ କବାଟ ଭାଙ୍ଗିବାକୁ ପଡ଼ିବ। ତମେ ଭାଙ୍ଗ ଏ କବାଟ, ଭାଙ୍ଗ, ଭାଙ୍ଗ ଏ କବାଟ।
ମଧୁ, ତମେ ଆମ ଦେଶର ଆଇନ କାନୁନ ବିଷୟରେ କ'ଣ କିଛି ଜାଣିନ? ଯଦି ତମ ସନ୍ଦେହ ଭୁଲ ହେଲା ନା, ତାହେଲେ ଆମେ ଦି ଜଣ ଫସିଯିବା।
ତମେ ମୋ କଥା ଉପରେ ବିଶ୍ୱାସ ରଖ। ମୋ ମନ କହୁଛି ଆମ ସବୁ ପ୍ରୋବ୍ଲେମର ସଲ୍ୟୁସନ ଆମକୁ ଏଇଠି ମିଳିବ। ଯଦି କିଛି ବି ଭୁଲ ହେଲା, ତାହେଲେ ସବୁ ରେସ୍ପନ୍ସିବିଲିଟି ମୋର। ତମେ।
ବେଶୀ କିଛି ଭାବନି, ଭାଙ୍ଗ ଭାଙ୍ଗ କହିଲି ନା।
ପ୍ରଶାନ୍ତ ଚଲା ବାଟରେ ସାଥୀ ହେବାକୁ ଯାଉଛନ୍ତି, ସେଥିପାଇଁ ତତେ ଅଳ୍ପ ବହୁତ ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ତତେ ଟିକେ ଅଡ଼ୁଆ ଲାଗିବ, ତାପରେ ତୋର ଅଭ୍ୟାସ ହେଇଯିବ।
ମୁଁ ଖରାରେ ଠିଆ ହେଇଛି ବୋଲି ସେ ମୋ ମୁଣ୍ଡ ଉପରେ ଛତା ଧରିଛନ୍ତି, ମାନେ ମୋର କିଛି ତ କେୟାର ନେଉଛନ୍ତି। ସୋ ମୁଁ ବି ତାଙ୍କ ପ୍ରତି ଭଲ ବ୍ୟବହାର କରିବା ଦରକାର। Thank you.
କ'ଣ thank you? ତମ ମନକୁ ତମେ ଯାହା ଆସୁଛି ତମେ ସେୟା କରିଯାଉଛ ନା? ଫ୍ୟାସନ୍ ଶୋରେ ଚାଲୁଛ, କଲେଜରୁ କୁଆଡ଼େ ଗାୟବ ହେଇଯାଉଛ, ଖୋଜିଲେ ବି ମିଳୁନ। କ'ଣ ଚଲେଇଛ ତମେ? ଆଚ୍ଛା, ରଥଯାତ୍ରା ତମେ ପୁରା ଫ୍ୟାମିଲି ସହିତ ଆସିଥିବ ନା? ତମେ ଏଠି ଏକୁଟିଆ କ'ଣ କରୁଛ? କାହାକୁ ଅପେକ୍ଷା କରୁଛ?
ହେଇ ନିଅନ୍ତୁ, ଆପଣଙ୍କର ବୋହୂ ଆସିଗଲା।
ହଁ ମା, ଥାଉ।
ସନ୍ଧ୍ୟା, ସମସ୍ତେ ତ ଆସିଗଲେ, ହେଲେ ତୁ କୋଉଠି ରହିଯାଇଥିଲୁ? ଯା, ରାଗିଣୀ ପାଖକୁ ଯା।
ଆରେ, ସେ ହାତରେ କ'ଣ ଧରିଛୁ?
ନାଇଁ ନାଇଁ, କିଛି ନାହିଁ, ଏଇଟା ନିମ୍ବ ପତ୍ର ବଟା।
କାହା ପାଇଁ ନଉଛୁ ବୋଧେ? ଯାହା ହଉ, ମୋ ବୋହୂ ଏସବୁ ବି ଜାଣିଛି। ମା, ମୋର ତୋ ସାଙ୍ଗରେ ଟିକେ କଥା ହେବାର ଥିଲା, ମୋ ସାଙ୍ଗରେ ଟିକେ ଆସେ।
ଏତେ ବଡ଼ ଧୋକା ଦେଇପାରିଲ, ଏତେ ବଡ଼!
ବିଷ୍ଣୁ ପ୍ଲିଜ, ମୋ କଥା ଟିକେ ଶୁଣ।
କହିବା ଆଉ ଶୁଣିବା ପାଇଁ ଆଉ କିଛି ବାକି ନାହିଁ ସାହିଲ ଭାଇ, ମୁଁ ସବୁ ବୁଝି ସାରିଛି। ଆଜି ମୁଁ ଯାହା ଦେଖିଲି ଆଉ ଶୁଣିଲି ସେଟା କ'ଣ ଭୁଲ? ନିଜ ଆଖି ଆଉ କାନକୁ କ'ଣ ମୁଁ ଅବିଶ୍ୱାସ କରିବି? ହେଇଥାଇପାରେ କୌଣସି କାରଣରୁ ପ୍ରିୟାଙ୍କୁ ନେଇ ଏ ପରିବାରରେ କିଛି ପ୍ରୋବ୍ଲେମ ଥାଇପାରେ, କିନ୍ତୁ ସେଥିପାଇଁ କେହି ଜଣେ ଷଡ଼ଯନ୍ତ୍ର କରିବ, ସେ ଷଡ଼ଯନ୍ତ୍ରରେ ତମେ ସାମିଲ ହବ, ସେଟା ମୁଁ କେବେ ବି ବିଶ୍ୱାସ କରିପାରୁନି। ଆରେ ସୁସ୍ମିତା ତ ବାହାର ଲୋକ, କିନ୍ତୁ ତମେ ତ ଏ ଘରର ସଦସ୍ୟ ନା? ଆଉ ଏ ଘରର ସଦସ୍ୟ ହେଇ ଏ ପରିବାର ସହିତ ଏତେ ବଡ଼ ଧୋକା କରିପାରିଲ, ଏତେ ବଡ଼! କେମିତି ସାହିଲ ଭାଇ, କେମିତି କରିପାରିଲ ଏମିତି, କେମିତି?
ଦେଖ ବିଷ୍ଣୁ।
ବାସ୍।
ଏ ପ୍ରିୟା ତା ଜୀବନରେ କେବେ କାହାରି ଅନିଷ୍ଟ ଚିନ୍ତା କରିନି। ତା ଛଡ଼ା ତମେମାନେ ତ ହଉଛ ମୋ ନିଜର, ତେଣୁ ତମ ସାଙ୍ଗରେ ଏମିତି କରିବା ତ ଦୂରର କଥା, ମୁଁ ଏମିତି କଥା କେବେ ଚିନ୍ତା ବି କରିପାରିବିନି। ବିଷ୍ଣୁ, ତମେ ସାହିଲ ଭାଇଙ୍କୁ ଏବେ କ୍ଷମା କରିଦିଅ। ଏକ ପ୍ରକାର ସିଏ ତାଙ୍କ ଭୁଲ ମାନି ସାରିଛନ୍ତି, ତାଙ୍କ ଭୁଲଟା କ'ଣ ସେ ବୁଝି ସାରିଛନ୍ତି। ସେଇଥିପାଇଁ ତ ସେ ନିଜେ ସୁସ୍ମିତାଙ୍କ ସହିତ କଥା ହେବା ପାଇଁ ଏଠିକି ଆସିଥିଲେ। ଏବେ ତାଙ୍କୁ ନେଇ ମୋର ଆଉ କିଛି ବି ଅଭିଯୋଗ ନାହିଁ। ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏବେ ସାହିଲ ଭାଇଙ୍କୁ କ୍ଷମା କରିଦିଅ।
ଆମ କମ୍ପାନୀ ସହିତ ସେ କମ୍ପାନୀ କାମ କରୁ ବୋଲି ଆକାଶ ସାର୍ ଏଇ ପ୍ରପୋଜାଲଟା ନେଇକି ଆସିଥିଲେ। ଆଉ ଆଜି ଯେତେବେଳେ ସେ କମ୍ପାନୀ ଆମ କମ୍ପାନୀ ସହିତ କାମ କରିବାକୁ ମନା କରିଦେଲେ, ଆକାଶ ସାର୍ ଏଜେ ସାର୍ଙ୍କ ମୁଣ୍ଡରେ ସବୁ ଦୋଷ ଲଦି କହିଲେ ଏଜେ ସାର୍ ସବୁ କୁଆଡ଼େ ଡିସିସନ୍ ନେଇଥିଲେ।
ହଁ, ଏକଥା ସତ ଯେ ସବୁ ଡିସିସନ୍ ନିଜେ ନେଇଥିଲେ। ମୁଁ, ଆପଣ, ଆମମାନେ ସମସ୍ତେ ତାଙ୍କୁ ଅଟକେଇବା ପାଇଁ କେତେ ଚେଷ୍ଟା କରିଥିଲେ। ଛାଡ଼ନ୍ତୁ, ଆମର ଯାହା ଲସ୍ ହେଇଯାଇଛି ସେସବୁ ବିଷୟରେ ଭାବିବା ଅପେକ୍ଷା ଆମେ ଆଗକୁ କ'ଣ ଷ୍ଟେପ୍ ନେବା ସେସବୁ ବିଷୟରେ ଭାବିବା ଦରକାର। ଜ୍ଞାନବାବୁ, ଏ ପ୍ରୋବ୍ଲେମରୁ ବାହାରିବା ପାଇଁ କିଛି ନା କିଛି ରାସ୍ତା ତ ନିଶ୍ଚୟ ଥିବ।
ଆକାଶ ଏସବୁ ହବ ବୋଲି ନିଜେ ଜାଣିନଥିଲା ନା। ଆଉ ସବୁଠୁ ବଡ଼ କଥା ହେଲା, ଆକାଶ ନିଜେ ତା ଭୁଲ ବୁଝିପାରିଛି। ଦେଖ ଅଭି, ଆମମାନଙ୍କର ଏଇ ବିପଦ ସମୟରେ ଆମ ସମସ୍ତଙ୍କୁ ଏକାଠି ହେଇ ରହିବାକୁ ପଡ଼ିବ। ସେୟା ନ କରି ଆମେ ଯଦି ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେବା, ତାହେଲେ ଆମମାନଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ। ମୋ କଥା ମାନ ବାବା, ଆକାଶ ଯାହା କହୁଛି ତା କଥା ଶୁଣ।